ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ମୋନାଲିସା ମହାନ୍ତି, ସିଟି ହସ୍ପିଟାଲରେ ବର୍ତ୍ତମାନ କାମ କରୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କୁ ରାଜ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆପଣଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ଦିଆଗଲା, ଆପଣଙ୍କ କାର୍ଯ୍ୟକୁ ଦେଖିକି ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ଏ ବିଷୟରେ?
ଆମେ ତ ବହୁତ ଖୁସି, କାରଣ ଆମେ କାମ କରୁଥିଲୁ ବହୁତ ଫ୍ୟାମିଲି ଠାରୁ ଦୂରରେ ରହିକି। କୋଭିଡ଼ ପାଇଁ ଯେତେବେଳେ ଲୋକମାନେ ବାହାରକୁ ବାହାରୁ ନଥିଲେ, ଆମେ ସେତେବେଳେ ହସ୍ପିଟାଲରେ କାମ କରୁଥିଲୁ ପେସେଣ୍ଟମାନଙ୍କ ଭଲ ପାଇଁ। ତ ବର୍ତ୍ତମାନ ଆମେ ବହୁତ ଖୁସି, ଆମକୁ ସମ୍ମାନିତ କରାହେଲା। ଏଇଟା ଆମକୁ ଆଗକୁ ପ୍ରୋତ୍ସାହିତ କରିବ କାମ କରିବା ପାଇଁ।
ଯାହା ହଉ, କଟକ ସହର କହିଲେ ଆମର ଗୋଟେ ହଜାର ବର୍ଷର ସହର, ସେଠି ଆପଣ ନର୍ସ ଭାବେ କାମ କରୁଛନ୍ତି। ଯେତେବେଳେ କୋଭିଡ ସମୟ, ମହାମାରୀ ସମୟ ଚାଲିଥିଲା, ଆପଣଙ୍କର ହସ୍ପିଟାଲ ମଧ୍ୟ ଗୋଟେ ଥାନା ପାଖରେ, କେମିତି ଲାଗୁଥିଲା ସେ ସମୟ? କେମିତି ଆପଣ ଥିଲେ? ଭୟଭୀତ ଥିଲେ କି?
ବହୁତ ଭୟ ଲାଗୁଥିଲା, ତଥାପି କର୍ମ ତ କରିବାକୁ ପଡ଼ିବ। ତ ଆମେ କୋଭିଡ଼ ଯୋଦ୍ଧା ହିସାବରେ ବହୁତ ଖୁସି। ଆଗ ଧାଡ଼ିର କାର୍ଯ୍ୟ କରୁଛୁ, ତ ସେଥିପାଇଁ ବହୁତ ଖୁସି।
ଧନ୍ୟବାଦ। ଧରନ୍ତୁନି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶ୍ରୀମତୀ ହରପ୍ରିୟା ସାହୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ଯୋଦ୍ଧାର ସମ୍ମାନ ଦିଆଗଲା, କାରଣ ଆପଣଙ୍କ କାମକୁ ଦେଖିକି ଦିଆଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଐତିହାସିକ ସ୍ଥାନ ବାରବାଟୀ ଷ୍ଟାଡ଼ିୟମ୍। ତା ଦେହରେ ଆମେ ଆସିକି ପ୍ରାଇଜ୍ ପାଇଛୁ, ମାନେ ଆମକୁ ସମ୍ମାନିତ କରାଯାଇଛି ନା, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
କେମିତି ଥିଲା ସିଟି ହସ୍ପିଟାଲରେ ଆପଣଙ୍କର କାର୍ଯ୍ୟ ଯେତେବେଳେ କୋଭିଡ ସମୟ ଚାଲିଥିଲା?
ବହୁତ କଷ୍ଟରେ ଆମେ କରୁଛୁ, ମାନେ ପିଲା ଛୁଆ ସମସ୍ତଙ୍କ ସଂସାରକୁ ମାନେ ଆମେ ପଛରେ ପକେଇ ଆଗେ ଆସିକି କାମ କରୁଛୁ।
ଯେତେବେଳେ ଲୋକମାନେ ପଦାକୁ ବାହାରୁ ନଥିଲେ, ପେସେଣ୍ଟ ମାନେ ଆପଣଙ୍କ ପାଖକୁ ଆସୁଥିଲେ, ଆପଣ ସେଠି ନର୍ସ ଭାବରେ ଦାୟିତ୍ୱ କରୁଥିଲେ, ବହୁତ ଭୟ ଲାଗୁଥିବ। କେମିତି ଥିଲା ମେଡ଼ିକାଲରେ ସେ ସମୟଟା?
ବହୁତ କଷ୍ଟଦାୟକ, ମାନେ ପୁଣି ମୋର ଲେବର ରୁମ୍ ଡ୍ୟୁଟି। ମା ଛୁଆ ଉଭୟଙ୍କ ଯତ୍ନ ଦରକାର। ଆମେ ବହୁତ ମାନେ ସତର୍କତାର ସହିତ କାମ କରୁଛୁ ଆଉ।
ଧନ୍ୟବାଦ ମ୍ୟାଡ଼ାମ୍।